ସ୍ମାର୍ଟଫୋନ୍ ମେକର ଲାଭା ବଜାରରେ ଆଉ ଏକ ଶସ୍ତା 5G phone launch କରିଛି। ଏହି ଲାଭା ଫୋନ୍ ଅନେକ ପାୱାରଫୁଲ୍ ଫିଚର ସହିତ ଲେସ୍, ଯେଉଁଥିରେ ଏକ ପାୱାରଫୁଲ୍ 6000 mAh battery ସାମିଲ। ଏହି ଲାଭା ଫୋନ୍, ଯାହାକୁ ସାର୍କ 2 5G କୁହାଯାଏ, ଏହା ଗତ ବର୍ଷର ସାର୍କ 5Gର ଏକ ଅପଗ୍ରେଡ୍ ଭର୍ସନ। ଫୋନ୍ର ବ୍ୟାଟେରୀ ଏବଂ କ୍ୟାମେରା ସମେତ ଅନେକ ଫିଚର୍ସକୁ ଉନ୍ନତ କରାଯାଇଛି। କମ୍ପାନୀ ଫୋନ୍ର ମୂଲ୍ୟକୁ ବଜେଟ୍ ପରିସରର ମଧ୍ୟରେ ରଖିଛି। ବର୍ତ୍ତମାନ ଜାଣିବା ଏହି ଫୋନ୍ର ଫିଚର୍ସ। ଲାଭାର ଏହି ଶସ୍ତା 5G ସ୍ମାର୍ଟଫୋନ୍ରେ 6.75 ଇଞ୍ଚ HD+ display ରହିଛି। କମ୍ପାନୀ 120 Hz refresh rate ସହିତ ଏକ ଡିସପ୍ଲେ ପ୍ରଦାନ କରିଛି। ଏହା ସହିତ ଫୋନ୍ଟି IP64 rating ପ୍ରାପ୍ତ। ଏହାକୁ ଡଷ୍ଟ ଏବଂ ୱାଟର ରେସିଷ୍ଟାଣ୍ଟ କରିଥାଏ। କମ୍ପାନୀର ଏହି ଫୋନ୍ଟି ୟୁନିସକ୍ T8200 chipset ଦ୍ୱାରା ପରିଚାଳିତ, ଯେଉଁଥିରେ ଏକ ଅକ୍ଟା କୋର୍ ପ୍ରୋସେସର ରହିଛି ଏବଂ 5G କନେକ୍ଟିଭିଟିକୁ ସପୋର୍ଟ କରେ। ଲାଭା ସାର୍କ 2 5Gରେ 6000 mAh battery ଅଛି ଏବଂ ଏହା 18W first ଚାର୍ଜିଂକୁ ସପୋର୍ଟ କରେ। ଏହି ଲାଭା ଫୋନ୍ରେ 4 GB RAM ରହିଛି, ଯାହାକୁ 4 GB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇପାରିବ। ଏହା 64 GB storage ମଧ୍ୟ ପ୍ରଦାନ କରେ, ଯାହାକୁ ଏହା ମାଇକ୍ରୋ SD card ମାଧ୍ୟମରେ ଏକ୍ସପାଣ୍ଡ କରାଯାଇପାରିବ। କମ୍ପାନୀ ଏଥିରେ ଏକ ପ୍ରୋଟେକ୍ସନ୍ କଭର, ଚାର୍ଜର ଏବଂ ଟାଇପ୍ ସି କେବୁଲ ସାମିଲ ରଖିଛି। ଏହି ଫୋନ୍ଟି ବ୍ୟାକ୍ରେ 13 MP AI camera ଏବଂ 5 MP selfie camera ରହିଛି। ଏହି ସ୍ମାର୍ଟଫୋନ୍ଟି ଆଣ୍ଡ୍ରଏଡ୍ 16ରେ ଚାଲିଥାଏ। ଏଥିସହ କମ୍ପାନୀ ଫୋନ୍ ସହିତ ମାଗଣା ହୋମ୍ ସର୍ଭିସ୍ ମଧ୍ୟ ପ୍ରଦାନ କରୁଛି। ଶେଷରେ ଜାଣିବା ପ୍ରାଇସ୍। ଭାରତୀୟ କମ୍ପାନୀର ଏହି ଫୋନ୍ ଗୋଟିଏ ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ପ୍ରଦାନ କରାଯାଇଛି, ଯାହା ହେଉଛି 4 GB RAM plus 64 GB storage। ଫୋନ୍ର ରାମ୍କୁ 4 GB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇପାରିବ ଏବଂ ଏହାର ଷ୍ଟୋରେଜ୍ ଏକ ମାଇକ୍ରୋ SD card ମାଧ୍ୟମରେ ଏକ୍ସପାଣ୍ଡ କରାଯାଇପାରିବ। ଏହି ଫୋନ୍ର ମୂଲ୍ୟ ହେଉଛି 11,999 ଟଙ୍କା। ଏହା ଜୁନ୍ 10 ତାରିଖରେ କମ୍ପାନୀର ଅଫିସିଆଲ ୱେବସାଇଟ୍ ଏବଂ ରିଟେଲ ଷ୍ଟୋରଗୁଡ଼ିକର କିଣାଯାଇପାରିବ। ଏହି ଫୋନ୍ ଦୁଇଟି କଲର ଅପସନ୍ରେ ମଧ୍ୟ ଉପଲବ୍ଧ, ଯାହା ହେଉଛି ସୋନାର ଗୋଲ୍ଡ ଏବଂ ଆର୍ଜିଆ ବ୍ଲୁ। ଏଥିସହ ଯଦି ଆପଣ ଏହିପରି ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ଟି ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.